ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ କାହ୍ନୁ, କାହ୍ନୁଚରଣ ଟେକ୍ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର ନେଇ ଆସିଛି। ବହୁତ ବହୁତ ବଡ଼ ଖୁସିର ଖବର କ'ଣ ନା, କାଳିଆ କୃଷି କଲେ ଉନ୍ନତ ସକଳ ଉନ୍ନତି। ଉତ୍କଳ ଦିବସରେ କାଳିଆ କିସ୍ତି ମିଳିବ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କହିଛନ୍ତି ଯେ ଆସନ୍ତାକାଲି ଉତ୍କଳ ଦିବସ, ଉତ୍କଳ ଦିବସରେ କାଳିଆ ଯୋଜନାର କୃଷକମାନଙ୍କୁ ଖାତାକୁ ଟଙ୍କା ପଠାଇବେ। ତ ଭିଡ଼ିଓର ମୁଁ ଫୁଲ୍ ଡିଟେଲ୍ସ କହିବି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ପ୍ରତିଟି ହ୍ୱାଟ୍ସଆପ୍, ଫେସବୁକ୍ରେ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଏବଂ ଜାଣିବା କ'ଣ ରହିଛି ଅପଡେଟ୍। ଉତ୍କଳ ଦିବସରେ ଚାଷୀଙ୍କୁ କାଳିଆ କିସ୍ତି ଅର୍ଥ ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ। ଆସନ୍ତାକାଲି ଉତ୍କଳ ଦିବସ, ଏପ୍ରିଲ 1, କାଳିଆ ଉତ୍କଳ ଦିବସରେ କାଳିଆ କିସ୍ତି। ଆସନ୍ତା 1 ତାରିଖ ଉତ୍କଳ ଦିବସରେ ଚାଷୀମାନଙ୍କୁ କାଳିଆ କିସ୍ତି ଅର୍ଥ ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡ଼ିଓ କନଫରେନ୍ସିଂ ଜରିଆରେ ରାଜ୍ୟର 53 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ଏହି ଅର୍ଥରାଶି ବଣ୍ଟନ କରାଯିବ। ତେବେ ଝାରସୁଗୁଡ଼ା ବିଧାନସଭା ଆସନ ପାଇଁ ଉପନିର୍ବାଚନ ଘୋଷିତ ହୋଇଥିବାରୁ ସମ୍ପୃକ୍ତ ଜିଲ୍ଲାର ହିତାଧିକାରୀମାନଙ୍କୁ ଏହି ରାଶି ଉପନିର୍ବାଚନ ପରେ ପ୍ରଦାନ କରାଯିବ। 2018 ଡିସେମ୍ବର ମାସରେ ରାଜ୍ୟର ଚାଷୀମାନଙ୍କ କଲ୍ୟାଣ ନିମନ୍ତେ ମୁଖ୍ୟମନ୍ତ୍ରୀ କାଳିଆ ଯୋଜନା ପ୍ରଚଳନ କରିଥିଲେ। ଏହି ଯୋଜନାରେ ପ୍ରତିବର୍ଷ ହିତାଧିକାରୀମାନଙ୍କୁ ଦୁଇଟି ପର୍ଯ୍ୟାୟରେ 4000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ରାଜ୍ୟ ବଜେଟରେ ଏଥିପାଇଁ ସ୍ୱତନ୍ତ୍ର ବ୍ୟୟବରାଦ କରାଯାଇଛି। ରାଜ୍ୟର 14 ଲକ୍ଷ ଭୂମିହୀନ କୃଷି ଶ୍ରମିକ ଏବଂ 53 ଲକ୍ଷ ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ ପାଇଁ ଯୋଜନା ହୋଇଛି। ରାଜ୍ୟର 14 ଲକ୍ଷ ଭୂମିହୀନ ଶ୍ରମିକ ଏବଂ 53 ଲକ୍ଷ ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ ପାଇଁ ଯୋଜନା ହୋଇଛି। ଏହି ଅର୍ଥରାଶି ସିଧାସଳଖ ହିତାଧିକାରୀମାନଙ୍କ ବ୍ୟାଙ୍କ ଖାତାରେ ଜମା କରାଯିବ ଏବଂ କରାଯାଉଛି ମଧ୍ୟ। ତ ଆସନ୍ତାକାଲି ଉତ୍କଳ ଦିବସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କହିଛନ୍ତି ଯେ କାଳିଆ ଯୋଜନାର ସମସ୍ତ ଚାଷୀଙ୍କ ଖାତାକୁ ପଇସା ପଠାଇବେ ବୋଲି। କେତେ ଟଙ୍କା ପଠାଇବେ କହିନାହାନ୍ତି। ତ ଆପଣମାନଙ୍କ ଖାତାକୁ ଯଦି ଆପଣମାନେ ଗ୍ରାଇଭାନ୍ସ ଦେଇଥିଲେ, ତାହେଲେ ଆପଣମାନଙ୍କ ଖାତାକୁ ପଇସା ଆସିବ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଟେଲିଗ୍ରାମ ଚ୍ୟାନେଲରେ ମଷ୍ଟ ଜଏନ୍ ହେଇଯାନ୍ତୁ। ଏବଂ ମୁଁ ଦେଖୁଛି ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ କଲେ କ'ଣ ହେବ ନା, କ୍ରିଏଟର ମୋଟିଭ୍ ବଢ଼ିବ, ସିଏ ଯାଇକି ମୋଟିଭେଟ୍ ହେଇକି କ୍ରିଏଟରଟି ଭିଡ଼ିଓ ପ୍ରଦାନ କରିବେ, ଆପଣମାନଙ୍କୁ ଖୁସି। ତ ସବସ୍କ୍ରାଇବ୍ ନ କଲେ ମୁଁ ଆଉ ଭିଡ଼ିଓ ପ୍ରଦାନ କରିବି ନାହିଁ। ତ ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବି। ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ତ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରନ୍ତୁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖ ଆଗାମୀ ଭିଡ଼ିଓରେ। ଆଜି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।